ଯଦି ଆପଣମାନଙ୍କର ଗାଡ଼ି ଅଛି, ତେବେ ଆଗକୁ ଗାଡ଼ି ମାଲିକଙ୍କ ଯନ୍ତ୍ରଣା ବଢ଼ିବାକୁ ଯାଉଛି। ଯଦି ଗାଡ଼ି ଉପରେ କିଛି ଜୋରିମାନା ରହିଛି, ଏପରିକି ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ଏପରିକି ଫାସ୍ଟ୍ୟାଗ୍ ଆକ୍ଟିଭ୍ ହେବନି, ତେବେ ଅର୍ଥାତ୍ ଟୋଲଗେଟ୍ରେ ଗଲାବେଳେ ଆପଣ ମୋଟା ଅଙ୍କର ଜୋରିମାନା ଗଣିବେ। ତେବେ ଆଉ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ କରିବାକୁ ହେଲେ ସବୁ ଜୋରିମାନା ସହିତ ଇନ୍ସୁରାନ୍ସ, ଏପରିକି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଟଙ୍କା ଦେବାକୁ ପଡ଼ିବ। ଏବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ତେବେ ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 10,000 ଟଙ୍କା। ତେବେ କେଉଁମାନଙ୍କୁ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବ, ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ କି ଏହି ନୂଆବର୍ଷ ଅବସରରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି। ତେବେ ନ ମିଳିବାର କାରଣ କ'ଣ ରହିଛି ଆଉ ସୁଭଦ୍ରା ଟଙ୍କା କେବେ ମିଳିବ, ତ ଚାଲନ୍ତୁ ଜାଣିବା। ତେବେ ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଯେଉଁମାନେ ଏବେ ତିନୋଟି କିସ୍ତି ଟଙ୍କା ପାଇସାରିଛନ୍ତି, ତ ସେମାନଙ୍କୁ ଏଥର ସୁଭଦ୍ରା ଟଙ୍କା ମିଳିବନି। ତ ସେମାନଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ? ଯାହାକି ମାର୍ଚ୍ଚ 8 ତାରିଖ ବା ମହିଳା ଦିବସ ଅବସରରେ ସେମାନଙ୍କୁ ସୁଭଦ୍ରାର 5000 ଲେଖାଏଁ ଟଙ୍କା ମିଳିବ। ବାକି ରହିଲା ଯେଉଁମାନେ କି ଏବେ ନୂଆ କରି ଆବେଦନ କରିଥିଲେ ବା ସେମାନଙ୍କୁ 21 ବର୍ଷ ହୋଇସାରିଛି ବା ନଭେମ୍ବର 30 ତାରିଖ ସୁଦ୍ଧା ସେମାନେ ଆବେଦନ କରିଥିଲେ, ଏପରିକି ଯେଉଁମାନେ ଗୋଟିଏ କିସ୍ତି ଟଙ୍କା ପାଇସାରିଲା ପରେ ଆଉ ଦୁଇଟି କିସ୍ତି ଟଙ୍କା ପାଇନଥିଲେ, ଏପରିକି ଦୁଇଟି କିସ୍ତି ଟଙ୍କା ପାଇସାରିଲା ପରେ 3 ନମ୍ବର କିସ୍ତିଟି ପାଇନଥିଲେ, ତାଙ୍କର ଭେରିଫିକେସନ୍ ସରି ରିଜେକ୍ଟ ଯଦି ହେଇଥିଲା, ତାଙ୍କର ଭେରିଫିକେସନ୍ ସରିଯାଇଛି। ତ ଯେଉଁମାନଙ୍କର ରିଜେକ୍ଟ ହେଉଥିଲା, ତାଙ୍କର ସର୍ଭେ କରାଯାଇ ସେମାନଙ୍କର ଭେରିଫାଇ କରାଯାଇଛି ଆଉ ସେଇମାନଙ୍କୁ ଏଥର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 10,000 ଟଙ୍କା। ବାକି ରହିଲା ଯେଉଁ ସୁଭଦ୍ରା ହିତାଧିକାରୀ ଦୁଇଟି କିସ୍ତି ଟଙ୍କା ପାଇଥିଲେ, ତୃତୀୟ କିସ୍ତି ଟଙ୍କା ପାଇନଥିଲେ, ତ ଏଥର ମଧ୍ୟ ସେମାନଙ୍କୁ ମିଳିବ 5000 ଟଙ୍କା। ତ କେବେ ମିଳିବ ସୁଭଦ୍ରା ଯୋଜନା ଟଙ୍କା, ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ତ ବର୍ତ୍ତମାନ ପାଇଁ ଯାହା ବି ସୂଚନା ରହୁଛି, ତେବେ ଏହି ସପ୍ତାହରେ ହିଁ ସୁଭଦ୍ରା ଟଙ୍କା ମିଳିବ। ଅନ୍ୟପଟେ ଆସୁଛି ଲଘୁଚାପ। ତେବେ ଲଘୁଚାପକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଇଛନ୍ତି ଯେ 10 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ଏପରିକି ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତେବେ 9ରୁ 12 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। ତେବେ ଗତକାଲି ସନ୍ଧ୍ୟା 5:30ରେ ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କହିଛି।